ବିକଶିତ ଓଡ଼ିଶା ରାଜ୍ୟ ଗଠନରେ ସାରଥୀ ସାଜିବେ ଛାତ୍ରଛାତ୍ରୀ, ମିଳିବ ପ୍ରୋତ୍ସାହନ। ନୂଆ ଓ ମାଧ୍ୟମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି 5ଟି ସଚିବ ବି.କେ. ପାଣ୍ଡିଆନ ଘୋଷଣା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ତିଗିରିଆ ନୂଆପାଟଣା ଚୈତନ୍ୟ ସାହୁ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଲେଜକୁ 5ଟିରେ ସାମିଲ କରି କଲେଜର ଉନ୍ନତି ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି ସରକାର। ଯେଉଁ ଛାତ୍ରମାନେ ଅର୍ଥ ଅଭାବରୁ ନିଜର ପାଠ ପଢ଼ିବା ଅସୁବିଧା ହେଉଛି, ଏହି ସୁବିଧା ମିଳିଲେ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ଏହାରି ଭିତରେ 5ଟି ସଚିବ ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କଲେଜ ଛାତ୍ରଛାତ୍ରୀ।
ହେଉଛି ପାୟଲ ସୁଦର୍ଶନ ରାଉତ। ମୁଁ ଚୈତନ୍ୟ ସାହୁ ବିଜ୍ଞାନ ଓ କଳା ସ୍ନାତକ ମହାବିଦ୍ୟାଳୟର ଛାତ୍ରୀ। ଆମ କଲେଜ ଯେଉଁ 5ଟିରେ ଅନ୍ତର୍ଭୁକ୍ତ ହେଇଛି, ସେଥିପାଇଁ ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ଆମ କଲେଜ ବେଶ ଉପକୃତ ହୋଇଛି ଏବଂ ଏହାଦ୍ୱାରା କଲେଜରେ ବହୁତ ଛାତ୍ରମାନେ ଅଛନ୍ତି, ଯେଉଁମାନେ ପଢ଼ିବା ପାଇଁ ପଇସା ପାଉନଥିଲେ, ସେମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସେମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି।
କ'ଣ କହିବେ, ଆଗାମୀ ଦିନରେ ଯେଉଁ ମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମର କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ କଲେଜ ବହୁତ ଉନ୍ନତି ଲାଭ କରିବ ଓ ପିଲାମାନେ ବହୁତ ପ୍ରକାର ସୁବିଧା ପାଇବେ ପାଠ ପଢ଼ିବା ପାଇଁ। ଆଉ ଯେଉଁମାନଙ୍କର ଅସୁବିଧା, ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ଉପକୃତ ହେବେ। ଆଉ ସ୍କଲାରସିପ୍ ଦ୍ୱାରା ମଧ୍ୟ ପିଲାମାନଙ୍କୁ ବହୁତ ନୂଆ ପ୍ରୋଗ୍ରାମ ଦ୍ୱାରା ପିଲାମାନଙ୍କୁ ପଇସା ମିଳୁଛି। ସେମାନେ ମଧ୍ୟ ଏ ପଇସା ପାଇଁ ବହୁତ ଉପକୃତ ହେବେ, ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମନ୍ତ୍ରୀ ନରେନ୍ଦ୍ର ସ୍ୱାଇଁଙ୍କୁ ଏବଂ ଆମ 5ଟିର ଅଧ୍ୟକ୍ଷ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଅଛୁ।
ମୁଜିବୁଲ ହକ, ଚୈତନ୍ୟ ସାହୁ ସ୍ନାତକ ବିଜ୍ଞାନ ଓ କଳା ମହାବିଦ୍ୟାଳୟର ଛାତ୍ର।
କ'ଣ କହିବେ, ଆଜି ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ନୂଆ ଯେଉଁ ଆପଣଙ୍କର ସ୍କଲାରସିପ୍ ହେଇଛି, ସେ ବିଷୟରେ କ'ଣ କହିବେ?
ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ନୂଆ ଓ ସ୍କଲାରସିପ୍ ଜରିଆରେ ଯେଉଁ ଆମକୁ ସ୍କଲାରସିପ୍ ଛାତ୍ରବୃତ୍ତି ଦେବେ, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ ଅଟୁ। ଏବଂ ଯେଉଁ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନଥିଲେ, ସେମାନେ ଉଚ୍ଚଶିକ୍ଷା ପାଇଁ ଏହି ବୃତ୍ତି ତାଙ୍କୁ ବେଶ ସହାୟ ହେବ। ଏଥିପାଇଁ ଆମେ ଆମର ଚୈତନ୍ୟ ସାହୁ ସ୍ନାତକ କଳା ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ଶୁଭେଚ୍ଛା ଜଣାଉ।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।